ରାଜଧାନୀ ରାସ୍ତାକଡ଼ ଡ୍ରେନ୍ରେ ଭାସିଗଲେ ଛାତ୍ର। ଗୋଡ଼ ଖସିଯିବାରୁ ମୁକୁଳା ପଡ଼ିଥିବା ଡ୍ରେନ୍ ଭିତରେ ପଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ ଅଛନ୍ତି। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଏହି ଘଟଣା ଘଟିଛି। ନିଖୋଜ ଛାତ୍ରଙ୍କ ନାଁ ଜ୍ୟୋତିପ୍ରକାଶ ବେହେରା। ତାଙ୍କୁ ଖୋଜିବା ପାଇଁ ଜାରି ରହିଛି ଉଦ୍ୟମ। 5 ଘଣ୍ଟା ପରେ ବି ତାଙ୍କର ସନ୍ଧାନ ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। ଆଖପାଖ ଅଞ୍ଚଳରେ ଥିବା ନାଳ ଏବଂ ପଡ଼ିଆରେ ଖୋଜିଥିଲେ ବି ତାଙ୍କର ସନ୍ଧାନ ମିଳିନାହିଁ। ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକ। ଏହି ଘଟଣା ପରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ ପ୍ରତିବାଦ ଆରମ୍ଭ କରିଛି କଂଗ୍ରେସ। ବିଜେପିର ଏକ ଟିମ୍ ବି ଘଟଣାସ୍ଥଳକୁ ଯାଇଥିଲା।
ଆଜି ତ 1:30 ବେଳକୁ ପୁଅ ଖାଇକି ଯାଇଥିଲା ପ୍ରୋଜେକ୍ଟ ପାଇଁକି ଯାଇଛି ତ ପୁଅ ଆଉ ଫେରିନି। ଆଉ ତା ବାପା ପ୍ରୋଜେକ୍ଟ ଧରିକି ଆଇଲା ବେଳକୁ ଆସିକି ଘରେ ଏମିତି ଖାଇ ବସିଛନ୍ତି। ଫୋନ୍ ସିଆଡ଼ୁ ଆସିଲେ ଲୋକ ଯେ କହିଲେ ତମ ପୁଅ ଭାସି ଯାଇଛି। ବହୁତ ଭଲ ପିଲା ବାପା, ମା ବହୁତ ପାଠ ପଢ଼ୁଥିଲା। ଏମିତି ପିଲା ମାନେ ଦାଣ୍ଡ ଦୁଆର ମୁଁ ଦେଖିନି। ସ୍କୁଲକୁ ବାଟେ କରି ଯିବ, ସ୍କୁଲ ବାଟେ ବାଟେ ଆସିବ, ଘରେ ଖାଇବ, ସେଇ ପାଠ। ତାକୁ ଡାକିଲେ ବି ଆମେ ଶୁଣିବୁ, ପୁଅ ଜମା ଶୁଣିବନି, ମାଉସୀ ମୁଁ ପାଠ ପଢ଼ୁଛି। ଦୁଷ୍ଟାମି ଜମା ନାହିଁ ବାପା, ଭଲ ପିଲା, ବହୁତ ପିଲା।
ଆଜି 1:30 ବେଳେ ମିଶିଥିବ। ଆଉ ପ୍ରୋଜେକ୍ଟ ପାଇଁ ଯାଇଥିଲା ଟ୍ୟୁସନ୍, ସେଠି ଭାସିଗଲା। ଆଉ ହେଲା ନା, ମୁଁ ଯାଇନଥିଲି, ସିଏ ଏକୁଟିଆ ଯାଇଥିଲା। ଆଉ ଏକୁଟିଆ ଯାଇଥିଲେ, ପ୍ରୋଜେକ୍ଟ ଆଣିବାକୁ ଯାଇଥିଲେ।
ପର୍ଯ୍ୟଟକ ଆଣିବା ପାଇଁ ସାର୍ଙ୍କ ପାଖକୁ, ସେଥିପାଇଁ ସେ ତ ଡ୍ରେନ୍ କୁଆଡ଼େ ଯାଇଥିଲା, ସେଠି ପାଦ ପକଉ ପକଉ ସେ ମୁହଁ ମାଡ଼ି କରୁଛନ୍ତି, ପଡ଼ିଗଲେ। ପାଠ ପୁରା 90% ରଖିଥିଲେ, ପାଠ ପୁରା ଭଲ ହେଉଥିଲା।